ପୁଣି ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଅଭିଯାନରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଦେଶର ପ୍ରଥମ ପ୍ରାଇଭେଟ ରକେଟ୍ ବିକ୍ରମ ଏସ୍ର ହେଲା ସଫଳ ପରୀକ୍ଷଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ଲଞ୍ଚପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଛି ପ୍ରଥମ ସ୍ୱଦେଶୀ ରକେଟ୍ ବିକ୍ରମ ଏସ୍। ଶୁକ୍ରବାର ପୂର୍ବାହ୍ନ 11:30ରେ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ ସ୍ୱଦେଶୀ ରକେଟ୍ ବିକ୍ରମ ଏସ୍ର ଉତ୍କ୍ଷେପଣ କରାଯାଇଛି। ଅନ୍ତରୀକ୍ଷ କ୍ଷେତ୍ରରେ ଏହା ହେଉଛି ଦେଶର ପ୍ରଥମ ଘରୋଇ କ୍ଷେତ୍ରର ପ୍ରବେଶ। ଚେନ୍ନାଇଠାରୁ 115 କିଲୋମିଟର ଦୂର ଶ୍ରୀହରିକୋଟାଠାରେ ଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନର ଲଞ୍ଚପ୍ୟାଡ୍ରୁ ଏହା ପରୀକ୍ଷଣ ହୋଇଛି। ଏହି ସବ୍ ଅର୍ବିଟାଲ ମିଶନର ନାଁ ରହିଛି ପ୍ରାରମ୍ଭ। ବିକ୍ରମ ଏସ୍ ରକେଟ୍ ସବ୍ ଅର୍ବିଟାଲରେ ଘୁରି ବୁଲିବ। ବିକ୍ରମ ଏସ୍କୁ ହାଇଦ୍ରାବାଦର ସ୍କାଇରୁଟ୍ କମ୍ପାନୀ ନିର୍ମାଣ କରିଛି। ସ୍କାଇରୁଟ୍ ଏକ 4 ବର୍ଷର ପୁରୁଣା କମ୍ପାନୀ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାକୁ ଉତ୍କ୍ଷେପଣ କରିଛି। ଏହା ଭାରତୀୟ ସ୍ପେସ୍ ଇଣ୍ଡଷ୍ଟ୍ରିକୁ ଏକ ନୂଆ ଦିଗ ଦେଖାଇବ। ଦିବଂଗତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାଁରେ ଏହି ରକେଟ୍ର ନାମକରଣ କରାଯାଇଛି ବିକ୍ରମ ଏସ୍। ତେବେ ଇସ୍ରୋ ସହିତ ଏମ୍ଓୟୁ ସ୍ୱାକ୍ଷର କରିବାରେ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ହେଉଛି ପ୍ରଥମ ଘରୋଇ ସ୍ପେସ୍ କମ୍ପାନୀ। 2020ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମହାକାଶ ଉଦ୍ୟୋଗ କ୍ଷେତ୍ରରେ ଘରୋଇ କ୍ଷେତ୍ରକୁ ଅନୁମତି ମିଳିବା ପରେ ପ୍ରଥମ କମ୍ପାନୀ ଭାବେ ସ୍କାଇରୁଟ୍ ଏରୋସ୍ପେସ୍ ଏହି ସଫଳତା ହାସଲ କରିଛି। ଖୁବ୍ କମ୍ ସମୟ ଭିତରେ ଇସ୍ରୋ ସହାୟତାରେ ବିକ୍ରମ ଏସ୍କୁ ନିର୍ମିତ କରାଯାଇପାରିଛି ବୋଲି କହିଛନ୍ତି କମ୍ପାନୀର ସିଇଓ ପବନ କୁମାର ଚନ୍ଦ୍ର। ଏହି ରକେଟ୍କୁ କମ୍ ବଜେଟ୍ରେ ଲଞ୍ଚ କରାଯାଇଛି। ଶସ୍ତା ଲଞ୍ଚିଂ ପାଇଁ ଏହାର ଇନ୍ଧନରେ ପରିବର୍ତ୍ତନ କରାଯାଇଛି। ଏହାର ଇନ୍ଧନ ଭାବେ ଲିକ୍ୱିଡ ନ୍ୟାଚୁରାଲ ଗ୍ୟାସ୍ ଏବଂ ଲିକ୍ୱିଡ ଅକ୍ସିଜେନର ବ୍ୟବହାର କରାଯାଇଛି। ଏହି ଇନ୍ଧନ ପ୍ରଦୂଷଣ ମୁକ୍ତ ଅଟେ। ତେବେ ରକେଟ୍ ଲଞ୍ଚିଂ ପୂର୍ବରୁ କମ୍ପାନୀ ପକ୍ଷରୁ ଅନେକ ପ୍ରକାର ପରୀକ୍ଷଣ କରାଯାଇଥିଲା। ପୂର୍ବରୁ ନଭେମ୍ବର 15ରେ ମଧ୍ୟ ଏହି ଲଞ୍ଚ ହେବାର ଥିଲା। ହେଲେ 2 ଦିନ ପରେ ଏବେ 18 ନଭେମ୍ବର ଅର୍ଥାତ୍ ଶୁକ୍ରବାର ଦିନ ଏହାର ଉତ୍କ୍ଷେପଣ କରାଯାଇଛି। Bureau report, News 8 Odia.